କବ୍ଜାରେ ଲୋହିତ ସାଗର। ଆମେରିକାର ନାଲି ଆଖିକୁ ଫୁ'। ସେନା ଆକ୍ସନ ପରେ ଥମୁନି ଉତ୍ପାତ। ଭାରତ ଆସୁଥିବା ଜାହାଜକୁ ଆକ୍ରମଣ, ଆଣ୍ଟିସପ୍ ବାଲାଷ୍ଟିକ୍ ମିସାଇଲ୍ ମାଡ଼। ଲୋହିତ ସାଗରର ବାଣିଜ୍ୟ କରିଡର ଧୀରେ ଧୀରେ ଭୁଶୁଡ଼ିବାକୁ ଯାଉଛି, କାରଣ ରେଡ୍ ସି ଉପରେ ହୁତି ଆଧିପତ୍ୟ ଜାହିର କରିଛନ୍ତି। ପୁରା ମହାସମୁଦ୍ରକୁ ନିଜ କବ୍ଜାକୁ ନେଇଛନ୍ତି ଇରାନ ସମର୍ଥିତ ଆତଙ୍କବାଦୀ। ଆମେରିକା ଓ ବ୍ରିଟେନର ବାରମ୍ବାର ଚେତାବନୀ ଓ ପ୍ରତି ଆକ୍ରମଣ ପରେ ବି ସୁଧୁରୁ ନାହାନ୍ତି। ଏବେ ପୁଣି ଥରେ ଭାରତ ଆସୁଥିବା ଏକ ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ। କ୍ଷେପଣାସ୍ତ୍ର ମାଡ଼ରେ ନଷ୍ଟ ହୋଇଛି କମର୍ସିଆଲ ସିପ୍। ରୁଷରୁ ଅଶୋଧିତ ତୈଳ ନେଇ ପାରାଦୀପ ଆସୁଥିବା ଏମ୍ବାଇଟି ପୋଲକ୍ସ ଜାହାଜ ଉପରେ ମିଜାଇଲ୍ ମାଡ଼ ହୋଇଛି। ହୁତି ବିଦ୍ରୋହୀ ଚାରିଟି ଆଣ୍ଟିସିପ୍ ବାଲାଷ୍ଟିକ୍ ମିଜାଇଲ୍ ନିକ୍ଷେପ କରିଥିଲେ, ଯାହା ଟାର୍ଗେଟକୁ ହିଟ୍ କରିଛି। ଫଳରେ ବାଣିଜ୍ୟିକ ଜାହାଜର କିଛି ଅଂଶ ଜଳିଯାଇଛି। ତେବେ ଏହି ଆକ୍ରମଣକୁ ହୁତି ବିଦ୍ରୋହୀ ନିଜକୁ ଦାୟୀ କରିବା ସହିତ ଏହା ତାଙ୍କ ପାଇଁ ବଡ଼ ସଫଳତା ବୋଲି ଘୋଷଣା କରିଛନ୍ତି। ବ୍ରିଟିଶ ମେରିଟାଇମ୍ ସିକ୍ୟୁରିଟି ଫର୍ମ ଏବଂ ୟୁନାଇଟେଡ୍ କିଙ୍ଗଡମ୍ ଟ୍ରେଡ୍ ଅପରେସନ୍ସ ଆକ୍ରମଣକୁ ସ୍ପଷ୍ଟ କରିଛି। ୟେମେନର ମୋଖା ବନ୍ଦରଠାରୁ ପ୍ରାୟ 133 କିଲୋମିଟର ଦୂରରେ ଏହି ମିଜାଇଲ୍ ଆକ୍ରମଣ ହୋଇଛି। ହମଲା ଦ୍ୱାରା ଜାହାଜର କିଛି ଅଂଶ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏହାର କ୍ରୁ ସଦସ୍ୟମାନେ ସୁରକ୍ଷିତ ରହିଛନ୍ତି। ଆମେରିକାର ବିଦେଶ ମନ୍ତ୍ରଣାଳୟ ଆକ୍ରମଣକୁ କଡ଼ା ନିନ୍ଦା କରିଛି। ଗତ ନଭେମ୍ବରରୁ ଲଗାତାର ଭାବେ ଲୋହିତ ସାଗରରେ ଯୁଦ୍ଧ ସ୍ଥିତି ଜାରି ରହିଛି। ଅନ୍ତର୍ଜାତୀୟ ବାଣିଜ୍ୟିକ ଜାହାଜକୁ ଟାର୍ଗେଟ କରିଛନ୍ତି ହୁତି ବିଦ୍ରୋହୀ। ଡ୍ରୋନ୍ ଓ ବାଲାଷ୍ଟିକ୍ ମିଜାଇଲ୍ ଆକ୍ରମଣ କରୁଛନ୍ତି। ପାଲେଷ୍ଟାଇନର ଲୋକଙ୍କ ଉପରେ ଇସ୍ରାଏଲର ଆକ୍ରମଣକୁ ବିରୋଧ କରି ହୁତିମାନେ ଏଭଳି କରୁଛନ୍ତି ବୋଲି କହିଛନ୍ତି। ଗତବର୍ଷ ଡିସେମ୍ବର ମାସରେ ରେଡ୍ ସିରୁ ଭାରତ ଆସୁଥିବା ଏମ୍ବି ସାଇବାବା ଜାହାଜ ଉପରେ ହୁତି ଆକ୍ରମଣ ହୋଇଥିଲା। ଏଥିରେ 25 ଜଣ ଭାରତୀୟ କ୍ରୁ ସଦସ୍ୟ ଥିଲେ। ଏହାର ସୁରକ୍ଷା ପାଇଁ ଭାରତ ପାଞ୍ଚଟି ଯୁଦ୍ଧ ବିମାନ ପଠାଇଥିଲା। ଡିସେମ୍ବର 19ରେ ମଧ୍ୟ ଆଉ ଏକ ମାଲବାହୀ ଜାହାଜ ଗ୍ୟାଲାକ୍ସିକୁ ହାଇଜ୍ୟାକ୍ କରିନେଇଥିଲେ ହୁତି। ଜାହାଜଟି ତୁର୍କୀରୁ ଭାରତ ଆସୁଥିଲା। ପରେ ଭାରତୀୟ ନୌସେନା ଏହାକୁ ମୁକୁଳାଇଥିଲା। ଲୋହିତ ସାଗରକୁ ଉତ୍ତେଜନାମୁକ୍ତ କରିବାକୁ ହୁତିଙ୍କ 36 ଠିକଣା ଉପରେ ଆମେରିକା ଆକ୍ରମଣ କରିଥିଲା। ଅସ୍ତ୍ରଶସ୍ତ୍ର depot, missile, air defence system ଏବଂ ରାଡାର ସାଇଟ୍କୁ ଧ୍ୱଂସ କରାଯାଇଥିଲା। ଜାନୁଆରୀ 11ରୁ ଏ ପର୍ଯ୍ୟନ୍ତ ଆମେରିକା ଓ ବ୍ରିଟେନ ମିଳିତ ଭାବରେ 10 ଥର ୟେମେନର ହୁତି ବିଦ୍ରୋହୀଙ୍କ ଠିକଣା ଉପରେ ଆକ୍ରମଣ କରିଛନ୍ତି। ତଥାପି ସୁଧୁରୁନାହିଁ ଆତଙ୍କୀ ସଂଗଠନ। Bureau report, Pramey News 7 digital.